ଥରେ କିମ୍ବା ଦୁଇଥର ନୁହେଁ, ତା ଉପରେ କରାଯାଇଛି ବାରମ୍ବାର ଆକ୍ରମଣ। ଛନ୍ଦ କପଟ କରି ତାକୁ ଭାଗ ଭାଗ କରିଦିଆଯାଇଛି। ତାର କଳା ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ କରାଯାଇଛି ବାରମ୍ବାର ଚକ୍ରାନ୍ତ। ଏପରିକି ତାର ଅମୂଲ୍ୟ ସମ୍ପଦକୁ ଲୁଣ୍ଠନ କରି ତାକୁ ସର୍ବହରା କରିଦେବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ତଥାପି ସେ ଭାଙ୍ଗି ପଡ଼ିନି କି ହାରିଯାଇନି। ଅଟଳ ମହାମେରୁ ପରି ଆଜି ବି ସେ ଛିଡ଼ା ହୋଇଛି ମୁଣ୍ଡ ଟେକି ସଗର୍ବେ। ତାରି ବକ୍ଷରେ ଏବେ ବି ଆଶ୍ରୟ ଦେଉଛି ଅନେକଙ୍କୁ। ସେ ଆଉ କେହି ନୁହେଁ, ସେ ହେଉଛି ସବୁରି ପ୍ରିୟ ଭାରତ, ଭାରତ ମାତା। ଭାରତ କହିଲେ ଧର୍ମ, ସଂସ୍କୃତି ଏବଂ ଭାଇଚାରାର ଏକ ମାନଚିତ୍ର ଆଖି ଆଗରେ ଆଙ୍କି ହୋଇଯାଏ। ମୁଁ କେବଳ ଭାରତବାସୀଙ୍କ କଥା କହୁନାହିଁ, ବିଶ୍ୱର ଯେକୌଣସି ବ୍ୟକ୍ତିଙ୍କ କାନରେ ଭାରତ ଶବ୍ଦଟି ଗୁଞ୍ଜରିତ ହେଲେ ତାଙ୍କ ଆଖି ଆଗରେ ନାଚି ଉଠେ ଶାନ୍ତିର ତ୍ରିରଙ୍ଗା ପତାକା। ଭାରତବର୍ଷ ବା ଆର୍ଯ୍ୟବର୍ତ୍ତ ହେଉଛି ସଂସାରର ଏକ ପ୍ରାଚୀନ ଦେଶ। ଏହି ଦେଶ ଋଷି, ମୁନି ଏବଂ ଗୁରୁଙ୍କର ଦେଶ ବୋଲି କୁହାଯାଏ। ଯେ ହେଉଛି ସେହି ଦେଶ ଯେଉଁଠାରେ ମନୁଷ୍ୟ ପ୍ରଥମ ଥର ପାଇଁ ଜନ୍ମଗ୍ରହଣ କରିଥିଲା। ଇଏ ହେଉଛି ସେହି ଦେଶ ଯାହାକୁ ବିଶ୍ୱଗୁରୁ ବୋଲି କୁହାଯାଏ। ତେବେ ଏହି ଅଖଣ୍ଡ ଭାରତ ସମୟ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କେମିତି ଖଣ୍ଡ ବିଖଣ୍ଡିତ ହେଲା ଅଖଣ୍ଡ ଭାରତ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ତିବ୍ବତ, Myanmar, Afghanistan, Iran, Tajikistan, Burma, Indonesia, Balochistan ଭାରତର ଅଭିନ୍ନ ଅଙ୍ଗ ଥିଲା। ଏପରିକି ମାଲେସିଆ, ଫିଲିପାଇନ୍ସ, ଥାଇଲାଣ୍ଡ, ଦକ୍ଷିଣ ଭିଏତନାମ, କାମ୍ବୋଡ଼ିଆ ଆଦି ମଧ୍ୟ ଭାରତର ଅଭିନ୍ନ ଅଙ୍ଗ ଥିଲା। ଆଜିଠାରୁ 2500 ବର୍ଷ ପୂର୍ବରୁ ଆମ ଦେଶ ଉପରେ ବିଦେଶୀମାନେ ଆକ୍ରମଣ କରିଥିଲେ। ଏମାନଙ୍କ ମଧ୍ୟରେ ପ୍ରମୁଖ ଫ୍ରେଞ୍ଚ, ଡଚ୍, କୁଷାଣ, ଯବନ, ୟୁନାନୀ, ମୋଗଲ ଏବଂ ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ନିଜର ସୁବିଧା ପାଇଁ ଇଂରେଜମାନେ ଭାରତକୁ ଭାଗ ଭାଗ କରିଛନ୍ତି। ଭାରତର ପଡ଼ୋଶୀ ଭାବେ ଦେଖାଯାଉଥିବା ଦେଶ ପୂର୍ବରୁ ଭାରତରେ ହିଁ ଥିଲା। ଭାରତଠାରୁ ଅଲଗା ହୋଇଥିବା ଦେଶଙ୍କ ସଂଖ୍ୟା 20ରୁ ଅଧିକ। ତେବେ ଆମେ ଆଜି ବିଭାଜିତ ହୋଇଥିବା ଦେଶ ବିଷୟରେ ଆଲୋଚନା କରିବା, ଯେଉଁମାନେ ଏବେ ସ୍ୱାଧୀନ। ତେବେ ପାକିସ୍ତାନକୁ ଛାଡ଼ିଦେଲେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ସହ ଭାରତର ସମ୍ପର୍କ ଏବେ ବି ଅତି ଉତ୍ତମ ବା ଭଲ। ଆଫଗାନିସ୍ତାନ। ଆଫଗାନିସ୍ତାନର ବାସ୍ତବିକ ନାମ ଥିଲା ଉପଗଣସ୍ଥାନ। କାନ୍ଦାହାର ଏବଂ କମ୍ବୋଜର କିଛି ଭାଗ ବା କିଛି ଅଞ୍ଚଳକୁ ମିଶାଇ ଆଫଗାନିସ୍ତାନ ନିର୍ମାଣ କରାଯାଇଥିଲା। ଏହି ପ୍ରଦେଶରେ ହିନ୍ଦୁ, ସାହି ଏବଂ ପାର୍ସୀ ରାଜବଂଶର ଶାସନ ରହିଥିଲା। ପରେ ଏଠାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା ଏବଂ ସେଠାକାର ରାଜା ମଧ୍ୟ ବୌଦ୍ଧ ଧର୍ମକୁ ଆପଣାଇ ନେଇଥିଲେ। ମହାଭାରତର ଗାନ୍ଧାରୀ ଏବଂ ପାଣ୍ଡବଙ୍କ ମାମା ଶକୁନି ଆଫଗାନିସ୍ତାନର ହିଁ ଥିଲେ। ଆଫଗାନିସ୍ତାନ ଉପରେ ପ୍ରଥମେ ସିକନ୍ଦର ଆକ୍ରମଣ କରିଥିଲେ। ତାଙ୍କ ପରେ ସପ୍ତଦଶ ଶତାବ୍ଦୀରେ ଆରବ ମୁସଲମାନ ଏବଂ ତୁର୍କୀମାନେ ଆକ୍ରମଣ କରିଥିଲେ। ସେମାନଙ୍କ ପରେ ବ୍ରିଟିଶ ଇଣ୍ଡିଆର ଶାସନ ଚାଲିଥିଲା ଆଫଗାନିସ୍ତାନରେ। 18 ଅଗଷ୍ଟ 1947ରେ ଇଂରେଜମାନେ ଆଫଗାନିସ୍ତାନକୁ ସ୍ୱାଧୀନ କରିଦେଇଥିଲେ ଏବଂ ଆଫଗାନିସ୍ତାନ ଭାରତଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହୋଇଯାଇଥିଲା। ଏପରିକି ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ମଧ୍ୟ ଆଫଗାନିସ୍ତାନ ଆଉ ଅଂଶଗ୍ରହଣ କରିନଥିଲା। ମାତ୍ର ଆଜି ସେଠାରେ ତାଲିବାନୀ ଶାସନ ଚାଲିଛି। ସେହିପରି ଅଖଣ୍ଡ ଭାରତରୁ ଅଲଗା ହୋଇଥିବା ଆଉ ଏକ ଦେଶ ହେଉଛି ନେପାଳ। ପୂର୍ବରୁ ନେପାଳ ଦେଓଘର ନାମରେ ପରିଚିତ ଥିଲା ଏବଂ ଅଖଣ୍ଡ ଭାରତର ଏକ ଅଂଶ ଥିଲା। ଏହା ଆର୍ଯ୍ୟ ସଂସ୍କୃତିର ମୁଖ୍ୟ କେନ୍ଦ୍ର ଥିଲା। ରାମାୟଣର ମାତା ସୀତାଙ୍କର ଜନ୍ମ ନେପାଳର ମିଥିଳାରେ ହୋଇଥିଲା। ଭଗବାନ ବୁଦ୍ଧଙ୍କ ଜନ୍ମ ମଧ୍ୟ ନେପାଳର ଲୁମ୍ବିନରେ ହୋଇଥିଲା। ଏଠାରେ 1560ରେ ହିନ୍ଦୁ ଆର୍ଯ୍ୟ ଲୋକଙ୍କ ଶାସନ ଚାଲୁଥିଲା। ସପ୍ତମ ଶତାବ୍ଦୀ ବେଳକୁ ଏଠାରେ ତିବ୍ବତର ଆଧିପତ୍ୟ ସ୍ଥାପିତ ହୋଇଯାଇଥିଲା। ଏକାଦଶ ଶତାବ୍ଦୀ ବେଳକୁ ନେପାଳରେ ଠାକୁର ବଂଶ, ମଲ୍ଲବଂଶ ଏବଂ ପରେ ଗୋର୍ଖା ରାଜାଙ୍କ ଶାସନ ଚାଲେ। ଯେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଇଂରେଜମାନେ 1904ରେ ସୁଗୌଲି ନାମକ ଏକ ସ୍ଥାନରେ ରାଜାଙ୍କ ସହ ସନ୍ଧି କରି ନେପାଳକୁ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଦେଇଥିଲେ। କିନ୍ତୁ ପରୋକ୍ଷ ଭାବରେ ନେପାଳ ଇଂରେଜମାନଙ୍କ ଅଧୀନରେ ହିଁ ରହିଥିଲା। 1923 ମସିହାରେ ବ୍ରିଟେନ ଓ ନେପାଳ ମଧ୍ୟରେ ପୁଣି ସନ୍ଧି ହୋଇଥିଲା ଓ ନେପାଳ ପୂର୍ଣ୍ଣ ସ୍ୱାଧୀନତା ଲାଭ କରେ। 1946ରେ ନେପାଳରେ ଲୋକତନ୍ତ୍ର ଆନ୍ଦୋଳନ ଆରମ୍ଭ ହୁଏ ଏବଂ 1991ରେ ପ୍ରଥମ ଥର ବହୁଦଳୀୟ ସଂସଦ ଗଠନ ହୁଏ। ଏବେ ଆଲୋଚନା କରିବା ତିବ୍ବତ ଉପରେ। ଅଖଣ୍ଡ ଭାରତରେ ତିବ୍ବତର ନାମ ଥିଲା ତ୍ରିବିସ୍ତୟ। ତ୍ରିବିସ୍ତୟରେ ରିଷିକା ଏବଂ ତୁଷାଣ ନାମକ ରାଜ୍ୟ ଥିଲା।
ତିବ୍ବତରେ ପ୍ରଥମେ ହିନ୍ଦୁ ଧର୍ମ ଓ ପରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। 1207ରେ ଏଠାରେ ଶାକ୍ୟ ବଂଶର ଶାସନ ଆରମ୍ଭ ହୁଏ। 1907ରେ ବ୍ରିଟିଶ ଇଣ୍ଡିଆ ଏବଂ ଚୀନ ମଧ୍ୟରେ ବୈଠକ ହୋଇ ତିବ୍ଦତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତିବ୍ବତର ପୂର୍ଣ୍ଣ ଭାଗ ଚୀନ ଏବଂ ଦକ୍ଷିଣ ଭାଗ ଲାମା ନିକଟରେ ରହିଥିଲା। 1954ରେ ତିବ୍ବତକୁ ଚୀନର ଏକ ଅଂଶ ମାନି ତାକୁ ଶାସନ କରେ। ସେହିଭଳି ଭୌଗୋଳିକ ଦୃଷ୍ଟିରୁ ଭୁଟାନ ଭାରତ ସହିତ ଜଡ଼ିତ। ଭୁଟାନ ନାମର ଉତ୍ପତ୍ତି ସଂସ୍କୃତରୁ ଆରମ୍ଭ ହୋଇଛି। ଭୁଟାନରେ ବୌଦ୍ଧ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ବାସ କରନ୍ତି। 1906 ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ ଇଂରେଜମାନେ ସିକ୍କିମ ଏବଂ ଭୁଟାନକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଏହାର 3 ବର୍ଷ ପରେ ଭୁଟାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ବ୍ରିଟିଶମାନେ ଭୁଟାନ ସହିତ ବୁଝାମଣା କରିଥିଲେ। କିନ୍ତୁ ଭୁଟାନର ବିଦେଶ ନୀତି ଇଂଲଣ୍ଡ ଦ୍ୱାରା ସ୍ଥିର କରାଯିବ ବୋଲି ଏହି ବୁଝାମଣାରେ ସ୍ୱାକ୍ଷର କରାଯାଏ। ଭାରତ ସ୍ୱାଧୀନ ହେବାର 2 ବର୍ଷ ପରେ ଅର୍ଥାତ୍ 1949ରେ ଇଂରେଜ ନିକଟରେ ଥିବା ଭୁଟାନର ସମସ୍ତ ଜମି ଭୁଟାନକୁ ଫେରାଇ ଦେଇଥିଲା ଭାରତ। ସେହିଭଳି ଅଖଣ୍ଡ ଭାରତର ଆଉ ଏକ ଅଂଶ ଥିଲା ଇରାନ। କୁହାଯାଏ ଅଖଣ୍ଡ ଭାରତର ଭୂଭାଗ ଇରାନ ପର୍ଯ୍ୟନ୍ତ ବ୍ୟାପିଛି। ଇରାନର ପୂର୍ବ ନାମ ଆୟରନ ଥିଲା। କୁହାଯାଏ ଭାରତର ଆର୍ଯ୍ୟମାନେ ସେଠାରେ ଯାଇ ବସତି ସ୍ଥାପନ କରିଥିଲେ। ସପ୍ତମ ଶତାବ୍ଦୀରେ ଇରାନର ପଡ଼ୋଶୀ ଦେଶ ଇରାନ ଉପରେ ଆକ୍ରମଣ କରି ଏହାକୁ ନିଜ ଅଧିକାରକୁ ନେଇଯାଇଥିଲେ। ପରେ ସେଠାରେ ରହୁଥିବା ଆର୍ଯ୍ୟମାନଙ୍କୁ ଇସଲାମରେ ପରିବର୍ତ୍ତନ କରି ଦିଆଯାଇଥିଲା। ଆଉ ଆଜି ଇରାନ ଏକ ମୁସଲିମ ଦେଶ। ସେହିପରି କୁହାଯାଏ ପ୍ରଥମ ଶତାବ୍ଦୀରେ ଜଣେ ବ୍ରାହ୍ମଣ କମ୍ବୋଡିଆରେ ହିନ୍ଦୁ ରାଜ୍ୟର ସ୍ଥାପନା କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ବି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କମ୍ବୋଡିଆରେ ଅଛି, ଯାହାର ଫଟୋ ତାଙ୍କ ରାଷ୍ଟ୍ରୀୟ ପତାକାରେ ଶୋଭା ପାଉଛି। ଏହି ଦେଶ ହିନ୍ଦୁ ସଂସ୍କୃତିର ସବୁଠାରୁ ବଡ଼ କେନ୍ଦ୍ର ଥିଲା। ଏଠାରେ ଥିବା ଭଗବାନ ବିଷ୍ଣୁଙ୍କ ବିଶାଳ ମନ୍ଦିରକୁ ଦେଖି ଅଖଣ୍ଡ ଭାରତକୁ ନେଇ ଗର୍ବ ଅନୁଭୂତ ହୁଏ। ଏକ ସମୟରେ ଇଣ୍ଡୋନେସିଆ ଭାରତର ଅଂଶ ଥିଲା। ପୂର୍ବରୁ ଏଠାରେ ଅଧିକ ମାତ୍ରାରେ ହିନ୍ଦୁ ବସବାସ କରୁଥିଲେ। ପରେ ମୁସଲମାନ ଆକ୍ରମଣ କରିବା ସହ ମୁସଲିମଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ତେବେ ଆଜି ବି ଏଠାରେ ଏକ ରାମ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ମୁସଲମାନମାନେ ପୂଜା କରୁଛନ୍ତି। ଏଠାରେ ଏବେ ସବୁଠାରୁ ଅଧିକ ମୁସଲିମ ଲୋକ ବାସ କରୁଛନ୍ତି। ସେଭଳି ମିଆଁମାର ମଧ୍ୟ ଥିଲା ଅଖଣ୍ଡ ଭାରତର ଅଂଶ ବିଶେଷ। ମିଆଁମାରର ପୂର୍ବ ନାମ ଥିଲା ବର୍ମା। ଭାରତ ଉପରେ ଆକ୍ରମଣ ସମୟରେ ଇଂରେଜମାନେ ଏହାକୁ ଅକ୍ତିଆର କରିନେଇଥିଲେ। ଏଠାରେ ଇଂରେଜମାନେ ଅଧିକ ଦିନ ଧରି ଶାସନ କରିଥିଲେ। 4 ଜାନୁଆରୀ 1948ରେ ଏହାକୁ ସ୍ୱାଧୀନ ଘୋଷଣା ସହ ସ୍ୱତନ୍ତ୍ର ଦେଶ କରିଦିଆଯାଇଥିଲା। ପୂର୍ବ ଏସିଆର ଏକ ଛୋଟିଆ ଦେଶ ଫିଲିପାଇନ୍ସ ମଧ୍ୟ ଥିଲା ଭାରତର ଅଂଶ। ଏହା ବି ମୁସଲିମ ଆକ୍ରମଣରୁ ବର୍ତ୍ତି ପାରିନଥିଲା। 4 ଜୁଲାଇ 1946ରେ ଏହା ସ୍ୱତନ୍ତ୍ର ଦେଶ ହୋଇଥିଲା। ଏହା ଏକ ମୁସଲିମ ଦେଶ ଭାବେ ପରିଚିତ ହେଲେ ମଧ୍ୟ ଏଠାରେ ସବୁ ଧର୍ମର ଲୋକ ବାସ କରନ୍ତି। ସେଭଳି ଥାଇଲାଣ୍ଡ ଦୁନିଆରେ ଖୁବ୍ ସୁନ୍ଦର ଦେଶ ଭାବରେ ଗଣିତ ହେଉଛି। ଭାରତ ଇତିହାସରେ ଥାଇଲାଣ୍ଡର ନାମ ଶ୍ୟାମା ଦେଶ ବୋଲି କୁହାଯାଇଥିବା ଜଣାଯାଏ। ମାତ୍ର ପରେ ଏହା ଏକ ନୂଆ ଦେଶ ହୋଇଯାଇଥିଲା। ଶ୍ରୀଲଙ୍କା ଭାରତର ଦକ୍ଷିଣ ଠାରୁ ମାତ୍ର 37 କିଲୋମିଟର ଦୂରରେ ଅବସ୍ଥିତ। ଏହା ମଧ୍ୟ ଭାରତର ଏକ ଅଂଶ ଥିଲା। 4 ଫେବୃଆରୀ 1948ରେ ଏହା ଭାରତଠାରୁ ଅଲଗା ହୋଇଯାଇଥିଲା। ଭିଏତନାମ ଏମିତି ଏକ ଦେଶ ଯେଉଁଠାରେ ଏବେ ବି ଅଧିକ ସଂଖ୍ୟାରେ ହିନ୍ଦୁ ଅଛନ୍ତି। ଏହା ଭାରତର ଅଂଶ ଥିବାବେଳେ ଏହାର ନାଁ ଥିଲା ଚମ୍ପା। 1945ରେ ଏହା ଫ୍ରାନ୍ସଠାରୁ ସ୍ୱାଧୀନ ହେବା ପରେ ଅଲଗା ଦେଶ ହୋଇଯାଇଥିଲା। ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ବାଂଲାଦେଶ ଭାରତର ହିଁ ଥିଲା। ଭାରତ ସ୍ୱାଧୀନତା ସମୟରେ ଏହା ପୂର୍ବ ପାକିସ୍ତାନକୁ ଚାଲିଯାଇଥିଲା। 1971ରେ ଏହା ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହୁଏ। ସେଭଳି ପାକିସ୍ତାନ ଭାରତର ଏଭଳି ଏକ ପଡ଼ୋଶୀ, ଯିଏ ସବୁବେଳେ ଭାରତ ସହ ଲଢ଼େଇ କରିବାକୁ ଭଲ ପାଏ। ସ୍ୱାଧୀନତା ପରଠାରୁ ଲଗାତାର ଭାରତ ସହ ଏହାର ତିନିଥର ଯୁଦ୍ଧ ହୋଇଛି, କିନ୍ତୁ ତିନିଥର ଯାକ ପାକିସ୍ତାନ ଭାରତଠାରୁ ପରାସ୍ତ ହୋଇଛି। କାଶ୍ମୀରକୁ ନେଇ ଭାରତ ସହିତ ଏହାର ବିବାଦ ସବୁବେଳେ ଲାଗି ରହିଛି। 1947ରେ ପାକିସ୍ତାନ ଭାରତଠାରୁ ଅଲଗା ହୋଇଥିଲା। ଏମିତି ଗୋଟିଏ ପରେ ଗୋଟିଏ ଦେଶ ଭାରତଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହୋଇଯାଇଛନ୍ତି। ଆଜି ଯଦି ଭାରତ ଖଣ୍ଡିତ ହୋଇନଥାନ୍ତା, ତେବେ ଏହା ଆଜି ବିଶ୍ୱର ସବୁଠାରୁ ବଡ଼ ଦେଶ ହୋଇଥାନ୍ତା। ତଥାପି ଭାରତ ଭାଙ୍ଗି ପଡ଼ିନାହିଁ କି ହାରିଯାଇନାହିଁ। ଆଜି ବି ସେ ବିଶ୍ୱଗୁରୁର ଟାଇଟଲକୁ ସେମିତି ବଜାୟ ରଖିଛି। ଗର୍ବରେ କୁହ, "सारे जहां से अच्छा हिंदुस्तां हमारा, हिंदुस्तान ଜିନ୍ଦାବାଦ।" ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।